ମୌଳିକ ସୁବିଧାରୁ ବଞ୍ଚିତ ନୂଆ ବରିପାଳ ଗାଁ ଲୋକମାନେ ପ୍ରଶାସନ ଉପରୁ ଆସ୍ଥା ତୁଟାଇ ଦେଇଛନ୍ତି। ରାସ୍ତା, ବିଦ୍ୟୁତ୍, ଶିକ୍ଷା ଏବଂ ପାନୀୟ ଜଳ ଭଳି ମୌଳିକ ସୁବିଧା ସୁଯୋଗରୁ ବଞ୍ଚିତ ଏହି ଗାଁର ଲୋକମାନେ ନେଇଛନ୍ତି ଚରମ ନିଷ୍ପତ୍ତି। ଭୋଟ ଦେବୁନି ବୋଲି ସିଧା ସିଧା ପ୍ରଶାସନକୁ ଶୁଣାଇ ଦେଇଛନ୍ତି।
ଏ ହେଉଛି କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ବରିପାଳ ପଞ୍ଚାୟତ ନୂଆ ବରିପାଳ ମାଦିଳିଆ ସାହି। ପାଣି, ରାସ୍ତା ଓ ବିଦ୍ୟୁତ ପରି ମୌଳିକ ସୁବିଧାରୁ ବଞ୍ଚିତ ଏହି ଗାଁର ପ୍ରତ୍ୟେକଟି ପରିବାର। ଚୁଆ ପାଣିରେ ଶୋଷ ମେଣ୍ଟାଉଛନ୍ତି ସମସ୍ତେ। 200ରୁ ଉର୍ଦ୍ଧ୍ୱ ଲୋକ ବାସ କରୁଥିବା ଏହି ଗାଁକୁ ରାସ୍ତା ନଥିବାରୁ ପାହାଡ଼ିଆ ରାସ୍ତା ଓ ବିଲ ହିଡ଼ରେ ଲୋକେ ଯାତାୟାତ କରୁଛନ୍ତି। ସାହିରେ ଆମ୍ବୁଲାନ୍ସ ପହଞ୍ଚି ପାରୁନାହିଁ। ବାଇକ୍ କିମ୍ବା ଖଟିଆରେ 3 କିଲୋମିଟର ବୋହି ରୋଗୀକୁ ଆଣିବା ପରେ ଆମ୍ବୁଲାନ୍ସରେ ଡାକ୍ତରଖାନା ନିଆଯାଉଛି। ଚୁଆ ପାଣି ଶୁଖିଯିବାରୁ ଗ୍ରାମବାସୀଙ୍କ ଚିନ୍ତା ବଢ଼ିଯାଇଛି। ସମସ୍ୟାର ସମାଧାନ ଦିଗରେ ପ୍ରଶାସନ ବିଫଳ ହୋଇଥିବାରୁ ଭୋଟ ବର୍ଜନ ନିଷ୍ପତ୍ତି ନେଇଛନ୍ତି ଗାଁ ଲୋକେ।
ପାଣି ବହୁତ କଷ୍ଟରେ ଚଳୁଛି, ତାପରେ ଗୋରୁ ଗାଈ ମଧ୍ୟ ବହୁତ କଷ୍ଟରେ ଚଳୁଛନ୍ତି। ଆଉ ତାପରେ ସବୁ ଜିନିଷ ତ ଯେତେବେଳେ ଇଲେକ୍ସନ ଆସିବ, ରାତି ଅଧରେ ଆସିକି ଭୋଟ ଗୁଡ଼ା ନିଅନ୍ତି, ଏଇନା ଆମକୁ କିଛି ସୁବିଧା ଦଉନାହାନ୍ତି ଆଜ୍ଞା।
ସବୁ ରାସ୍ତା ଫାସ୍ତା, ଲାଇଟ୍ ଫାଇଟ୍ କିଛି ନାହିଁ, ଲାଲୁ ଫାଲୁ କିଛି ନାହିଁ। ଆମର ଛୁଆ ଏବେ ବହୁତ ଅସୁବିଧାରେ ପଢୁଛନ୍ତି। ଏ ଆଜି କଣ କିରାସିନ ମିଳିବ କି କିରାସିନ ଆଣିକି ପଢିବେ ଛୁଆ? ଲାଇଟ୍ ଫାଇଟ୍ କିଛି ନାହିଁ, ବହୁତ ହଇରାଣ ହଉଛୁ ଆମେ। ରାସ୍ତା ଫାସ୍ତା କିଛି ନାହିଁ, ବହୁତ ହଇରାଣ କରିକିରି ଆମେ କାମ କରୁଛୁ। ଯାହା କଷ୍ଟ କରି ହୁଡ଼ି ପାର କରିକି ଆମେ ଆଣୁଛୁ।
8 କିଲୋମିଟର ଚାଉଳ ଆଣିବାକୁ ଯାଉଛୁ, ପାଣି ଆଣିବାକୁ 1 କିଲୋମିଟର। ନେତାମାନେ ଭୋଟ ଦିନ ପଳେଇ ଆସନ୍ତି, ଗୋଡ଼ ଧରନ୍ତି, ସରିଲା ପରେ ଆଉ ତାଙ୍କର ଅସୁବିଧା ଦେଖନ୍ତି ନାହିଁ।
ଡିବିରି ଆଲୋକରେ ଭବିଷ୍ୟତ ଗଢ଼ୁଛନ୍ତି ଛାତ୍ରଛାତ୍ରୀ। 8 କିଲୋମିଟର ଦୂର ପଞ୍ଚାୟତ ଅଫିସରୁ ଆଣୁଛନ୍ତି ଚାଉଳ। ସେପଟେ ବରିପାଳ ସରପଞ୍ଚ କହିଛନ୍ତି, ରାସ୍ତା ନିର୍ମାଣରେ ଜଙ୍ଗଲ ବିଭାଗ ବାଧକ ସାଜିଛି। ପାନୀୟ ଜଳର ସୁବିଧା ଶୀଘ୍ର କରାଯିବ।
ଆମର ରାତିରେ ଆମକୁ ପାଠ ପଢ଼ିବାକୁ ଇଚ୍ଛା ହେଉଛି, କିନ୍ତୁ ଆମର ବିଦ୍ୟୁତ ନାହିଁ କି ଆମେ ପାଠ ବି ପଢ଼ି ପାରୁନୁ। ଚାହୁଁଛୁ ଯେ ଆମର ରାସ୍ତାଟା ହେଇଯାଉ, କିନ୍ତୁ ପାଣି ହେଇଯାଉ, କରେଣ୍ଟ ହେଇଯାଉ ବୁଦ୍ଧି।
ଯଦି ରାସ୍ତା ସମସ୍ୟା ରହିବ, ସେଟା ଫରେଷ୍ଟ କ୍ଲିୟରାନ୍ସ ନହେଲେ ସେଠି କୌଣସି କାମ ବି ରାସ୍ତାରେ କରିହେବନି। ତେଣୁ ମୁଁ ଯଥା ଶୀଘ୍ର ମୁଁ ତାର ପାଣିର ବ୍ୟବସ୍ଥା କରୁଛି ଆଉ।
ମୌଳିକ ସମସ୍ୟା ଦୂର ନହେଲେ ଗ୍ରାମବାସୀଙ୍କ ଭୋଟ ବର୍ଜନ ଚେତାବନୀ ପ୍ରଶାସନ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ଟିଭି।